ନମସ୍କାର, ଜୟ ଜଗନ୍ନାଥ। ଆଜିଠୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ହେଲା ଏବଂ ଶ୍ରୀମନ୍ଦିରକୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଯାଇକି ଆଉ କାଳିଆ ସାଆନ୍ତଙ୍କୁ, ଜଗତ ମାଲିକଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରିବା ଉଚିତ, କାରଣ ଆଗ ହେଲା ଜୀବନ। ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ। ଯଦି ଜୀବନ ନ ରହିବ, ତାହେଲେ ଜୀବିକା କେମିତି ରହିବ? ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି, ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ଆସିଛି, ଯେଉଁ ଦ୍ୱିତୀୟ ଲହରୀ ବା ତୃତୀୟ ଲହରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିଛି ଏବଂ ଏହା ଏକ ଭୟଙ୍କର ରୂପ ନେଇକି ଆସିଛି, ଯେଉଁଟାକି ସିଧା ଲୋକଙ୍କୁ ମାରି ଦେଉଛି। ଯଦି କାହାର ଟିକେ ଇମ୍ୟୁନିଟି ଅଧିକା ଅଛି, ସେ ବଞ୍ଚି ଯାଉଛନ୍ତି, ନହେଲେ ଲୋକ ମୃତ୍ୟୁ ସୁନିଶ୍ଚିତ। ବର୍ତ୍ତମାନ ଦେଶର ବିଭିନ୍ନ ଜାଗାରେ ଶହ ଶହ, ହଜାର ହଜାର ସଂଖ୍ୟାର ଲୋକ ମରୁଛନ୍ତି ଏବଂ ବିଶେଷ କରି ମଶାଣିରେ ପୋଡ଼ିବାକୁ ଜାଗା ନାହିଁ, ପୋତି ଦିଆଯାଉଛି, ନହେଲେ ଇଲେକ୍ଟ୍ରିକ୍ ଚୁଲିରେ ତାଙ୍କୁ ପାଉଁଶ କରିଦିଆଯାଉଛି। ବହୁତ ଛୋଟ ଛୋଟ ପିଲା ମରିଯାଉଛନ୍ତି, କୋଳପୋଛା ହେଇଯାଉଛନ୍ତି ମାଆମାନେ, ଛୋଟ ଛୋଟ ପିଲାମାନେ, ଅଳ୍ପ ବୟସର ଲୋକମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ବିଧବା ହେଇଯାଉଛନ୍ତି। ବଡ଼ ଦୁଃଖ ଲାଗୁଛି। ତେଣୁକରି ଏଇଟା କ'ଣ ହେଉଛି? ଲୋକମାନେ ତ କ'ଣ ଇଞ୍ଜେକ୍ସନ୍ କାଢ଼ି ଦେଇଥିଲେ, ଔଷଧ ବାହାରି ପଡ଼ିଥିଲା, ସେ ଇଞ୍ଜେକ୍ସନ୍ରେ କିଛି ଲାଭ ମିଳିଲା? ତେଣୁ ପ୍ରଭୁଙ୍କର ଏଇଟା ଗୋଟେ ନିୟମିତ ଭାବରେ ଗୋଟେ ପ୍ରଭୁଙ୍କର ଯାହା ହେଉଛି ତାଙ୍କରି କୃପାରେ ହେଉଛି। ତାଙ୍କରି ବିନା ଆଜ୍ଞାରେ ଏଠି ପତ୍ର ମଧ୍ୟ ହଲିପାରିବ ନାହିଁ। ତେଣୁକରି କରୋନା ମଧ୍ୟ ତାଙ୍କର ଗୋଟେ ଦାନ ଭଳିଆ ଆମକୁ ଲାଗୁଛି, କାରଣ ଆମେ ଯେଉଁ ଯୁଗରେ ଆସିକି ପହଞ୍ଚିଗଲେଣି, ଯେଉଁଭଳି ଭାବରେ ରାକ୍ଷସ ପ୍ରବୃତ୍ତି ଆମ ଭିତରେ ପଶିଗଲାଣି, ଆମେ ସମସ୍ତେ, ମୁଁ ମଧ୍ୟ ତା ଭିତରେ ଅଛି, ମୁଁ ଭଦ୍ରଲୋକ ନୁହଁ ଆଜ୍ଞା। ତେଣୁକରି ଆମ ରାକ୍ଷସ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତିରୁ ବର୍ତ୍ତମାନ ପ୍ରଭୁ ଆମକୁ ସଚେତନ କରାଉଛନ୍ତି। ଯେଉଁ କାମ କରିବା କଥା ନୁହଁ, ସେଗୁଡ଼ା ଆମେ କରିବା ଉଚିତ ନୁହଁ। ଯଥା ଦେବସ୍ୱ ବ୍ରହ୍ମସ୍ୱ ମନ୍ଦିର ଜାଗା ଆମେ ତାଙ୍କ ସମ୍ପତ୍ତି ଖାଇଯାଉଛେ ଏବଂ ମଠ ସମ୍ପତ୍ତି ଖାଇଯାଉଛେ, ପୋଖରୀ ପୋତି ଦେଉଛେ, କୂଅ ପୋତି ଦେଉଛେ, ଗୋଚର ଜାଗାରେ ଯେଉଁଠି ଗାଈ ଚରିବା କଥା ତାକୁ ଆମେ ଦଖଲ କରିନେଉଛେ। ଗୋମାତା ଆଜି କାନ୍ଦୁଛି। ନିଜ ଗାଈଟାକୁ ଆମେ ବିକି ଦେଉଛେ କଂସେଇ ପାଖରେ। ଗୋ ହତ୍ୟା ଚାଲିଛି ମାନେ ଅପର୍ଯ୍ୟାପ୍ତ ଭାବରେ। ଅଧର୍ମ କାର୍ଯ୍ୟ ବର୍ତ୍ତମାନ ପୁରା ବଢ଼ିଯାଇଛି ସବୁଆଡ଼େ। ନିଶା କାରବାର ଯେ ଏମିତି ଯେ ଘରେ ଘରେ ଲୋକ ନିଶା ଖାଉଛନ୍ତି, ବୁଢ଼ା ବାପା ମା ଗୁଡ଼ାଙ୍କୁ ମାଡ଼ କରୁଛନ୍ତି, ବାଡ଼ଉଛନ୍ତି, ସବୁ ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। ତ ଏଇ ଯେଉଁଭଳି ଭାବରେ ମାନବିକତାଟା ନଷ୍ଟ ହେଇଯାଇଛି, ଏଇ 10, 15, 20 ବର୍ଷ ତଳେ ମାନବିକତା ଥିଲା। ଯଦି ଖରା ବର୍ଷାରେ ଗୋଟେ ଲୋକଟିଏ କି ଆମ ଘର ପଟେ ଚାଲିକି ଯାଉଥିଲା, ବୁଢ଼ା ବୁଢ଼ୀମାନେ ଡାକି ଦେଉଥିଲା, "ଆରେ ପୁଅ, ବର୍ଷା ହେଉଛି, ଖରା ହେଉଛି, ତୁ ଟିକେ ଆମ ପିଣ୍ଡାକୁ ଉଠି ଆସେ।" ଏଇଠି ଯଦି ଖରା ବର୍ଷାରେ କିଏ ଗୋଟେ ପିଣ୍ଡାକୁ ଉଠି ଆସୁଛି, ତାକୁ ଆମେ ଗୋଇଠା ମାରି କାଢ଼ି ଦେଉଛେ, "ତୁ କାହିଁ ଆମ ପିଣ୍ଡାକୁ ଆସିଲୁ?" ଏଇ ଯେଉଁ ମାନବିକତାଟା ନଷ୍ଟ ହେଇଯାଇଛି, ଏଇଟା ବର୍ତ୍ତମାନ ଆମକୁ ପ୍ରଭୁ କହୁଛନ୍ତି, ଯେଉଁ ଜିନିଷ କରିବା କଥା ନୁହେଁ, ତମେ ତାକୁ କରୁଛ ବୋଲି ଆଜି ଆସିଛି କରୋନା। ତେଣୁ ଯାହା ଅଧର୍ମ କାର୍ଯ୍ୟ, ତାକୁ ଆପଣ କର ନା, ଆଉ କରିବା ଉଚିତ ନୁହଁ। ନିଜେ ଚିନ୍ତା କରିବା ଦରକାର ଯେ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେ ଶୀଘ୍ର ପ୍ରାଣ ପଳାଉଛି ଗୋଟେ ଝଟକାରେ। ସେତେବେଳେ କୁହାହେଉଥିଲା ଗୋଟେ ବାଳମୂଳିଆକୁ ଧନ ନାହିଁ, ଏଇନୁ କୁହାହେଉଛି ଗୋଟେ ଜୀବାଣୁକୁ ଜୀବନ ନାହିଁ। ତ କେତେ ସମୟ ଲାଗୁଛି, ଗୋଟେ ଜୀବାଣୁ ଆସିକି ଆମକୁ ସଫା କରିଦେଇ ଯାଉଛି। ଏ ଜୀବାଣୁ ମଧ୍ୟ ମହାପ୍ରଭୁଙ୍କର ମାନେ ଦାନ ଯେ ଏତେ ଅବସ୍ଥା ହେଲା ପରେ ବି ମଣିଷ ଚିନ୍ତା କରୁନି, କହୁଛି ମୁଁ ସେ ଯେଉଁ ରାକ୍ଷସ, ମୁଁ ଭାବୁଛି ମୁଁ ସବୁ ତାର ଭାବୁଛି ଏଇ ଯୌବନ ସବୁବେଳେ ଥିବ, ଏ ଧନ ସବୁବେଳେ ଥିବ, ଆମର ନଥିବ। ଏଇନା ଆମେ ବଳ ବୟସ ଅଛି ବୋଲି ଆମେ ଖାତିର କରୁନେ, କହୁଛେ ମଶା ମାଛି ଭଳିଆ ଲୋକଙ୍କୁ ବ୍ୟବହାର କରୁଛେ। ଏମିତି ସମୟ ଆସିବ, ମଶାଟା ଦେହରେ ବସିଥିବା, ଆମେ ଉଡ଼େଇ ପାରୁନଥିବା, କହୁଥିବା, "ଆରେ କିଏ ଅଛ କିରେ, ମଶାଟା ଟିକେ ଉଡ଼େଇ ଦିଅ।" ଯାହା ହଉ, ଆମେ ପ୍ରଭୁଙ୍କୁ ଏତିକି ନିବେଦନ କରୁଛୁ, ଧର୍ମକୁ ଆସ୍ତେ ଆସ୍ତେ ସମସ୍ତେ ଧାର୍ମିକ କଥାଟାକୁ ଟିକେ ଫେରନ୍ତୁ, ଅଧର୍ମ କାର୍ଯ୍ୟରୁ ନିଜକୁ ନିବୃତ୍ତ କରନ୍ତୁ। ତ୍ରାହି ତ୍ରାହି ଡାକ ଦେଲେଣି ପୃଥିବୀବାସୀ ଯେ ବର୍ତ୍ତମାନ କେଉଁଭଳି ଅବସ୍ଥା ହେଲାଣି। ତାର କାରଣ ହେଲା ଆମେ ବର୍ତ୍ତମାନ ପୁରା ରାକ୍ଷସ ହେଇଯାଇଛେ। ତେଣୁକରି ମହାପ୍ରଭୁଙ୍କୁ ନିବେଦନ କରିବା ଦରକାର, ଯେତେବେଳେ ମାନେ ଧରାଟା ରାକ୍ଷସ ପ୍ରବୃତ୍ତି ହେଇଯାଇଛି, ମହାପ୍ରଭୁ ସେତେବେଳେ ଏଇଭଳି ଭାବରେ ସବୁ କାର୍ଯ୍ୟ କରିଛନ୍ତି, ଯାହାଫଳରେ କି ପ୍ରଳୟ ଆସିଛି ଏବଂ ଧ୍ୱଂସ ହେଇଛି ମନୁଷ୍ୟ ଜାତି। ନିଜକୁ ସୁଧାରିବାର ବେଳ ଆସିଯାଇଛି। ଯାହା ପ୍ରଶାସନର ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ଶ୍ରୀମନ୍ଦିର ବନ୍ଦ କରିବା ପରିପ୍ରେକ୍ଷୀରେ ଆମେ ପ୍ରଣାମ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ପ୍ରଭୁ, ଭକ୍ତଠୁ ଆପଣ ଅଲଗା ହେଇଯାଉଛନ୍ତି ଜାଣିକିରି। ଏଇଟା ମଧ୍ୟ ଦରକାର ଥିଲା, ନହେଲେ ସାରା ଦେଶରୁ ଲୋକ ଟିକେ ଆସୁଥିଲେ, ସେବାୟତମାନଙ୍କୁ କରୋନା ହେଲା, ପୁରୀ ସହର ଲୋକବାସୀ ଅଯଥାରେ ହଇରାଣ ହେଲେ କରୋନାରେ। କାହା ବିରୁଦ୍ଧରେ ଟିକେ କହିବା କଥା ନୁହେଁ, ଆମେ ସ୍ୱାଗତ କରୁଛୁ ପ୍ରଶାସନର ଏଇ କଥାଟାକୁ ଯେ ବର୍ତ୍ତମାନ ଯାହା ଶ୍ରୀମନ୍ଦିର କିଛି ଦିନ ପାଇଁ ବନ୍ଦ ରହୁ। ବନ୍ଦ ରହିଲେ ହିଁ ବର୍ତ୍ତମାନ ସମସ୍ତେ ଜାଣିବା ଦରକାର ଯେ ପ୍ରଭୁ ମଧ୍ୟ ଆମଠୁ ଦୂରେଇ ଯାଉଛନ୍ତି। ଏବଂ ବିଶେଷ କରି ଡାକ୍ତରମାନେ, ପୋଲିସମାନେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଖାଲି ପୁରୀରେ ନୁହଁ, ପୁରୀ ପୋଲିସଠୁ ଆରମ୍ଭ କରି ସାରା ଓଡ଼ିଶା ପୋଲିସକୁ ଆମେ ଧନ୍ୟବାଦ ଦେବୁ। ପୁରୀ ଡକ୍ଟରଙ୍କଠୁ ଆରମ୍ଭ କରି ସାରା ଓଡ଼ିଶାର ଡକ୍ଟର, ସାରା ଦେଶର ଡାକ୍ତରମାନେ ଲାଗି ପଡ଼ିଛନ୍ତି ଏନେ। ବିଶେଷ କରି ଯେଉଁମାନେ ମଇଳା ଉଠାଉଛନ୍ତି, ସୁଇପର ଭାଇମାନେ, ତାଙ୍କ ପାଦକୁ ସଲାମ। ସେମାନେ ଯୋଦ୍ଧା ନୁହନ୍ତି, ସେମାନେ ସେବକ। ଯୁଗ ଯୁଗରୁ ମଇଳା ଉଠାଉଛନ୍ତି, ଦେଖୁନାହାନ୍ତି କେଉଁଟା କରୋନା ଘର, କେଉଁଟା କରୋନା ଘର ନୁହଁ, ସମସ୍ତଙ୍କର ମଇଳା ଉଠାଇ ଦେଉଛନ୍ତି। ସେ ମୁଁ ସଫେଇ କର୍ମଚାରୀମାନଙ୍କୁ ପ୍ରଣାମ କରୁଛି, ପୋଲିସ ଡାକ୍ତରଙ୍କୁ ପ୍ରଣାମ କରୁଛି, ଯେଉଁମାନେ ଆଜିର ଯୁଦ୍ଧରେ ଖରାରେ ଠିଆ ହେଇକି। ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେଇଛି, ଦେଖନ୍ତୁ ଖରାରେ ସେଠି ଗୋଟେ ପୋଲିସ ଠିଆ ହେଇଥିବ, ହସ୍ପିଟାଲରେ ଗୋଟେ ଡାକ୍ତର ଥିବ, ଗୋଟେ ନର୍ସ ଥିବ ଏବଂ କିଛି ସାମ୍ବାଦିକ ଭାଇ ବର୍ତ୍ତମାନ ଏଗୁଡ଼ା ସବୁ ଆମକୁ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏ ଅସୁବିଧା ସମୟରେ ଯିଏ ଆମ ସାଙ୍ଗରେ ଅଛି, ସେମାନେ ନମସ୍ୟ।
ଏବଂ ଯେଉଁମାନେ ଏଠି ଦୁଃଖ ବେଳରେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ଆଗାମୀ ଦିନରେ ଆମେ ଡାକୁଛୁ, ପ୍ରଭୁ, ଯେଉଁ କାମ କରିବା କଥା ନୁହଁ, ଆମେ ଆଉ ସେଗୁଡ଼ା କେମିତି ନ କରୁ, ଏତିକି ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କୃପା କରନ୍ତୁ, ଏତିକି ଆମକୁ ଆଶୀର୍ବାଦ କରନ୍ତୁ। ଏହା ହିଁ ଏକମାତ୍ର ଭିକ୍ଷା, ଏକମାତ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।